ଆଜିକାଲି ମର୍ଣ୍ଣିଂ ୱାକ୍ ଫ୍ୟାସନ ହେଇଗଲାଣି। ଏ ପିଲା ଛୁଆ ପିଲା ବି ରାତି ଘଡ଼ି ଯାଉଛି, ବାହାରି ପଳେଇ ଯାଉଛନ୍ତି। ହେ, ବୈଶାଖ ବାବୁ କହୁଥିଲେ ଏଇଠି ଆସିକି ଦେଖା କରିବେ, କାହିଁ ଏପର୍ଯ୍ୟନ୍ତ ଆସିଲେନି?
ୱାଓ, ବହୁତ ସୁନ୍ଦର ହେଇଛି ଏ ଜାଗାଟା, ବାह!
ଆପଣ ଯେତେବେଳେ ଫୋନ କରି କହିଲେ ଗୋଟେ ଅର୍ଜେଣ୍ଟ କଥା ଅଛି, ମୁଁ ଭାବିଲି ଗୋଟେ କିଛି କାରବାର ହବ ଆଉ ସେଥିପାଇଁ ପୁରା ଖୋଜି ଖୋଜି ଏଇ ଜାଗାଟାକୁ ଆସିଯାଇଛି।
ଗୁଡ୍, ଭେରି ଗୁଡ୍। ଆଉ ଏ ଜାଗାଟା ଏତେ ସୁନ୍ଦର ହେଇଛି ଯେ ଏଠି ଆମେ ଦି ଜଣ ଯେତେ କଥା ହେଲେ ବି କେହି ପତ୍ତା ପାଇବାର ନାହିଁ।
ଆପଣ କଣ ସବୁଦିନ ମର୍ଣ୍ଣିଂ ୱାକ୍ ଆସନ୍ତି?
ଆରେ ନାଇଁ ମ, ଆଉ ମଣିବାର କିଛି ମଣିବାର ନାହିଁ, କେବଳ ତମକୁ ଏଇଠି ଦେଖା କରିବା ପାଇଁ ଆସିଛି। କାରଣ ତମ ବାବୁ ମୋ ଥାନାକୁ ଯିବା ବନ୍ଦ କରିଦେଇଛନ୍ତି। ତମେ କୌଣସି ଥାନା ଷ୍ଟାଫଙ୍କ ସହିତ ଟିକେ କଥା ହେଲେ ବି ତାପରେ ସେ କଡା ନଜର ରଖୁଛନ୍ତି। ଏ ଶୁଣା, ମୋର ଆଉ କୌଣସି ଉପାୟ ନ ପାଇ ମୁଁ ଏଇଠି ତମକୁ ଦେଖା କରିବା ପାଇଁ ଆସିଛି। କାରଣ ଏ ଜାଗାଟା ଏତେ ସୁନ୍ଦର ହେଇଛି ଯେ ଏଠି ଚୋର ପୁଲିସ ସାଙ୍ଗ ହେଇ ଯେତେ କଥାବାର୍ତ୍ତା ହେଲେ ବି କେହି ସନ୍ଦେହ କରିବାର ନାହିଁ।
କି ମୁଣ୍ଡ ପାଇଛନ୍ତି ଆପଣ, ବାଃ, କି ବୁଦ୍ଧି! ହେଲେ ସାରେ, ଆମ ବାବୁ କାହିଁ ଆପଣଙ୍କ ନାଁ ଶୁଣି ଖାଲି ଫ ଫ ହଉଛନ୍ତି?
ମରିବ, ମରିବ ସେଇଟା, ମରଣ ବେଳ ସେଇଟା ପାଖେଇ ଆସିଲାଣି। ଏ ସୁନା,
ଆଜ୍ଞା।
ମୁଁ ବୈଶାଖ, I mean Baisakh Baliyar Singh. ମୋ ଆଖିର ନିଆଁ ବୈଶାଖୀର ଖରା ଠାରୁ ବି ଆହୁରି ଭୟଙ୍କର। ମୋରି ଆଖିର ନିଆଁରେ ସେ ହାରାମଜାଦାଟା ଜଳି ପୋଡ଼ି ପାଉଁଶ ହେଇଯିବ।
ହେଲେ ସାରେ, ଆମ ବାବୁ କାହିଁ ଏପର୍ଯ୍ୟନ୍ତ ଥାନାକୁ ଆସିନାହାନ୍ତି?
ଜଳୁଛି, ନିଆଁରେ ଜଳି ଖାଲି ଛଟପଟ ହଉଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ବୁଝିଲୁ କୁଣା?
ଆଜ୍ଞା।
ଏମିତି ଗୋଟି ଖେଳିଲି ଯେ ତା କଥା କୁହ ଠାକୁରଟା ସେ ମରି ମଦ ବାରିକି ଧରି ଘର ଛାଡି ଚାଲି ଯାଇଛି, ପାଗଳ ହେଇଯାଇଛି।
ସତରେ ନା କଣ ସାରେ?
ପାଗଳ ହେଇ ଘର ଭିତରେ ଖାଲି ଚିତ୍କାର କରୁଛି।
ଓହୋ।
ବାହାରକୁ ଆସିବା ପାଇଁ ସେଟାକୁ ଲାଜ ଲାଗୁଛି ପରା। ଏଇ ଶୁଣ, ଏଇ ମୌକାରେ ଗ୍ୟାରେଜରେ ଥିବା ଆମର ସେଟା ଗାଡ଼ିକି ଯେତେ ଶୀଘ୍ର ଗୋଟେ ସାମିଲକି ପଠେଇଦବ।
ଠିକ।
ତୁ ଗୋଟେ କାମ କର,
ସାରେ।
ନେ, ହଁ, ଆଉ ଗୋଟେ କାମ କର, ନେ। ଓ ବାପ, ଏତେ ଖୁସି ହବା ଦରକାର ନାହିଁ। ଏଏସ୍ଆଇ ସାମର ବାବୁ ତାକୁ ଦେଇଦବୁ, ଆଉ ତାଙ୍କୁ କହିବୁ ଠିକଣା ଜାଗାରେ ପହଞ୍ଚି ଯେମିତି ମୋ ଗାଡ଼ିଟା ପାର କରିଦେବି।
ହେଲେ ସାରେ, ଆମର ସେ ଛଟକି ଟୋକି ହୋମଗାର୍ଡ ପ୍ରତିମା, ତାକୁ ଟିକେ ସମ୍ଭାଳିବେ, ନହେଲେ ସମସ୍ତଙ୍କର ଅସମ୍ଭାଳ କରିଦବ।
ବୁଝିଲୁ ଟୋକା?
ଆଜ୍ଞା।
ତା ପାଇଁ ଆଦୌ ତୋର ଚିନ୍ତା କରିବା ଦରକାର ନାହିଁ, କାରଣ ତାକୁ ତ ଏବେ ହିରୋଇନ ହବାର ନିଶା ଘାରିଛି ନା।
କି କଥା ତ।
ଆଉ ମୁଁ ତାକୁ ହିରୋଇନ କରିଦେବି ବୋଲି ଏମିତି ପୁରା ହାତ ମୁଠା ରଖିଛି, ସେ ଖାଲି ମୋ ନାଁ ଶୁଣିଲେ ପୁରା ପାଗଳ ଭଳିଆ ପଛରେ ଧାଉଁଛି।
ବୈଶାଖ ବାବୁ, ବୈଶାଖ ବାବୁ, ବୈଶାଖ ବାବୁ,
ସେ ବର୍ଷା ବୋଲି ଝିଅଟା ଏମିତି ଟୁଙ୍ଗୁରୁ ଟୁଙ୍ଗୁରୁ ହଉଛି, ତୁ ତ ସେଠି ବୈଶାଖ ବୈଶାଖ ହଉଛୁ। ଯାଉନୁ ଯାଉନୁ, ହସା ସେଇ ଛିଡ଼ା ହେଇଯାଉ, ଯା।
ବୈଶାଖ ବାବୁ, ଆପଣ ଏଇଠି?
ପପି, ତମେ ବି ମର୍ଣ୍ଣିଂ ୱାକରେ?
ଆସିବିନି? ସମସ୍ତଙ୍କର ହିରୋ ମାନେ ମର୍ଣ୍ଣିଂ ୱାକ୍ କରି ସ୍ଲିମ୍ ରହିବା ଦରକାର।
ବାପ, ହଁ।
ସେଠି ମୁଁ ଆରମ୍ଭ କରିଦେଲି। ଦେଖିଲି ଦେଖିଲି, ମୁଁ ଏବେ ସ୍ଲିମ୍ ଅଛି ନା?
ଏ ପପି, ତମେ ଆଜି ଏତେ ସୁନ୍ଦର ଦେଖାଯାଉଛ ଯେ ଏଇ ଅବସ୍ଥାରେ ତମକୁ କୌଣସି ପ୍ରଡ୍ୟୁସର କି ଡାଇରେକ୍ଟର ଦେଖିଲେ ସିଲେକ୍ସନ କରିବ ହିଁ କରିବ।
ଏ ଭଗବାନ, ଆକୁ ଉଦ୍ଧାର କର। ଏ ମା ଶାରଳା, ଏ ଜଗନ୍ନାଥ, ତା ପରିସ୍ଥିତି ମତେ କାଇଁ ଆଉ ଭଲ ଲାଗୁନି।
ନାଇଁ, ମାନେ କଥା କଣ କି, ତା ଛଡା ସେ ପ୍ରଡ୍ୟୁସର ହଉଛି ମୋ ସାଙ୍ଗ, ମୁଁ ଯାହା କହିବି ଡାଇରେକ୍ଟର ଠିକ ସେଇଆ କହିବ।
ତାହେଲେ ଆମେ ଯିବ କୋଉଦିନ?
କୋଉଦିନ ମାନେ?
ହଁ?
ଆଜି ଯିବା, ଏବେ ଯିବା, ରାତିରେ ଯାଇ ପୁରା ସମୁଦ୍ର କୂଳ ହୋଟେଲରେ ରହିବା। ରାତି ସାରା ହୋଟେଲ ଭିତରେ ଏନ୍ଜୟ କରିସାରିଲା ପରେ ସକାଳୁ ଡାଇରେକ୍ଟର ପ୍ରଡ୍ୟୁସରଙ୍କୁ ଭେଟି ଦରକାର ପଡ଼ିଲେ 2-4 ଦିନ ପୁରା ସୁଟିଂ ସାରିକି ଫେରିବା।
ସାଢେ ସାଢେ କରିବା ପାଇଁ ଚାହୁଁଛ, ସେ ବ୍ୟବସ୍ଥା ବି କରିଦେବି।
ସତରେ କରିଦେବେ ତ?
ସତରେ ଆଉ ଏଇଟା ଟୁଙ୍ଗୁରୁ ମେମ୍ବର ଧଇଲାଣି ଆଉ। ଇରେ ପପି, ଏଇଟା ଦିନଟାରେ ଟିକେ ସମ୍ଭାଳିକି ରହ।
ଏ ଚାଲୁ ଚାଲୁ ଚାଲୁ। ଏ ଆଜିକାଲି ତ ସବୁ ଦିନ ହେଲାଣି, ରାତି ପର୍ଯ୍ୟନ୍ତ କିଏ ଅପେକ୍ଷା କରୁଛି? ଚାଲୁ।
ଏ, କଣ କହିଲୁ?
ଇଏ ସେୟା ନୁହେଁ କଣ? ବ୍ୟାଙ୍କ ଡକାୟତିରୁ ଆରମ୍ଭ କରି ଚୋରି, ମର୍ଡର ଏସବୁ ଯାହା ହଉଛି ଦିନରେ ହଉଛି ନା। କାରଣ ସେମାନେ ବି ଧରିନେଲେଣି। ଯାତ୍ରା ବାଲାଙ୍କ ଭଳି ପୋଲିସ ବାଲା ରାତିରେ କଟା ଡ୍ୟୁଟି କରି କରି ଦିନରେ ପାହାକି ଶୋଇ ପଡୁଛନ୍ତି। ଯାହା କରିବା ଆମେ ଦିନରେ କରିବା, ବାସ୍।
ହଉ ହଉ, ଏତେ ଆଉ ଭାଷଣ ଦେନା ବା। ମତେ ଆଗେ କହ, କାଇଁ ତୁ ତ ଦିନୁ ଟିକେ ମର୍ଣ୍ଣିଂ ୱାକ୍ ଆସୁନୁ, ଆଜି କେମିତି ପୁରା ଫିଟ୍ ଫାଟ୍ ହେଇ ପଳେଇ ଆଇଛୁ?
କାଇଁ, ଅସୁବିଧା କଣ ହେଲା? ତମକୁ ଥାନାରେ ଖୋଜିଲି, କ୍ୱାର୍ଟରରେ ଖୋଜିଲି, ପାଇଲିନି। ଭାବିଲି ମର୍ଣ୍ଣିଂ ୱାକ୍ ଥିବେ, କାରଣ ମର୍ଣ୍ଣିଂ ୱାକ୍ଟା ଗୋଟେ ଷ୍ଟାଇଲ ହେଇଗଲା ନା। ଏ ତ କଣ ପ୍ରେମିକ ପ୍ରେମିକା ଭେଟ ହବା ବେଳରେ ମର୍ଣ୍ଣିଂ ୱାକ୍, ନେତା ଚାମଚା ଭେଟ ହବା ବେଳରେ ମର୍ଣ୍ଣିଂ ୱାକ୍, ଇଞ୍ଜିନିୟର କଣ୍ଟ୍ରାକ୍ଟର ଭେଟ ହବା ବେଳରେ ମର୍ଣ୍ଣିଂ ୱାକ୍, ଆଉ ବିଶେଷ ଗୁରୁତ୍ୱପୂର୍ଣ୍ଣ ହଉଛି ଚୋର ପୋଲିସ ଭେଟ ହବା ବେଳରେ ବି ସେଇ ମର୍ଣ୍ଣିଂ ୱାକ୍। ଏଇ ଯେମିତି ତମେ ଆସିଛ, ବୈଶାଖ ବି ଆସିଛନ୍ତି।
କଣ? ମୁଁ ଚୋର?
କିଏ କହିଲା? ଚୋର କିଏ କହିଲା କି? ମୁଁ କହିଲି? ମୁଁ ତମକୁ ଚୋର କହିଛି ନା ତ? ନାଇଁ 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 ନାଇଁ, ନିଜକୁ ନିଜେ କଣ ଦେହକୁ ନେଇଗଲ? କାଇଁ, ସେ ଦୋଷ ଅଛି କି?
You rascal!
ଓହୋ ବୈଶାଖ ବାବୁ, ଆପଣ କାଇଁ ରାଗୁଛନ୍ତି କହିଲେ? ଆ କଥାରେ ଏକ ମୂଲ୍ୟ ଅଛି। ସିଆଡ଼େ ଦେଖିଲା ପପିର ଅସମ୍ଭାଳ ହେଲାଣି, ଯେତେ ଶୀଘ୍ର ନେଇକି ଯାଅ।
ହଁ ପରା, ମୁଁ ଆଉ ସମ୍ଭାଳି ପାରିବିନି।
ଆଉ ପପି, ଟିକେ ରହିବ? ତମ ସହିତ ମୋର ଟିକେ ଗୁରୁତ୍ୱପୂର୍ଣ୍ଣ କଥା ଅଛି।
ମୋ ସାଙ୍ଗରେ କଣ କଥା ଅଛି ଆଗେ କୁହ ବା, ମୋର ଡ୍ୟୁଟି ଟାଇମ୍ ହେଲାଣି।
ଓହୋ, ଯାହା ତ ଡ୍ୟୁଟି କରିକି ରାଗି ପକଉଛ।
ଏ ଅବଶ୍ୟ, କଣ କହିଲୁ?
ଡ୍ୟୁଟି କରୁଛ? ଏ ଦିଟା ଚୋରା କାଠ ଗାଡି ବିଶ୍ୱକର୍ମା ଗ୍ୟାରେଜ ଭିତରେ 4 ଦିନ ହବ ପାଲ ଡକାଇ ଠିଆ ହେଇଛି। ସେ ବାବଦରେ କିଛି ଖବର ରଖିଛ?
ନାଇଁ ତ।
ଡ୍ୟୁଟି କରିକି ତାଣି ପକଉଛ ପଢା। ଏ ନିଅ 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 ନିଅ, ସେ ଗାଡି ନମ୍ବର ନିଅ, ଆଉ ଚୋରା କାଠ ଲୋଡ ହେଇଥିବା ସେ ଟ୍ରକର ଫୁଲ ଫଟୋ ବି ନିଅ ନିଅ। ଅନିଲ, ଏକଥା ମୁଁ ଏସପି କି ଜଣେଇ ଦେଇଛି। ଘଣ୍ଟାଏ ଭିତରେ ସେ ଦିଟା ଗାଡି ଯଦି ସିଜ୍ ହେଇକି ଥାନାକୁ ନ ଆସେ, କାଲି ସକାଳ ଖବରକାଗଜର ଫ୍ରଣ୍ଟ ପେଜରେ ବାହାରିବ, ଚୋରା କାଠ ବେପାରୀଙ୍କ ସହିତ ପୋଲିସ ବାଲାଙ୍କର ଭେଟ ମର୍ଣ୍ଣିଂ ୱାକରେ।
ଏ ପିପି ବାବୁ,
ହୁଁ।
ମୋ ସାଙ୍ଗରେ କଣ କଥା ଅଛି, ଜଲ୍ଦି କୁହନ୍ତୁ। ମୁଁ ପରା ବୈଶାଖ ବାବୁଙ୍କ ସାଙ୍ଗରେ ସିନେମା ସୁଟିଂରେ ଯିବି। ଆଜି ରାତିରେ ସମୁଦ୍ର କୂଳ ହୋଟେଲରେ ରହିବି। ସେଠି ଜୁଆର ଉଠୁଥିବ, ଦେହ ମୋର ଉଚ୍ଚାଟ ହଉଥିବ, ଆଉ ରାତି ପାହିଲେ ମାତ୍ରେ ସୁଟିଂ ଆରମ୍ଭ ହେଇଯିବ।
ଘୋଡ଼ା ଡିମ୍ବଟେ ହବ। ସେଇ ରାତିରେ ତ ଯାହା ସୁଟିଂ ସରିଥିବ ସରିଥିବ, ସକାଳୁ ଖାଲି ଗାଧୁଆ ସିଟି ବାକି ଥିବ, ଆଉ କଣ ଥିବ? କହିଲା ମୁଁ ଯାହା ହଉ, ଗଲା ରେ ଗଲା ଆଣ୍ଟିନା।
ଏଇଟା କଣ ଛିଡା ଛିଡା ସ୍ୱପ୍ନ ଦେଖୁଛୁ ନା କଣ?
ସେ ଆଣ୍ଟିନା।
ପପି, ଏ ପପି, ପପି!
ବୈଶାଖ ବାବୁ, ଯିବା ପରେ ଆସନ୍ତୁ।
ମୁଁ ବୈଶାଖ ନୁହେଁ, ମୁଁ ଜ୍ୟେଷ୍ଠ। ମୁଁ ଯାହା ହଉ, ହଁ, ଭଲ ଟୋକାଟିଏ ଧରିଛ ଯା। ହଁ, ସେଇ ନେଇକି ସୁଟିଂ କରିବ, ସଂସାର ସା ସା ଖାଲି ଘାଇଁ ଘାଇଁ କରିବ।
ଆଉ କଣ କରିଥାନ୍ତି? ଆପଣଙ୍କୁ ତ କହିଲି, ଆପଣ ତ କିଛି ବୁଝିଲେନି।
ମୁଁ ବୁଝିଲି, ମୁଁ ବୁଝିଲା, ଇଏ ବାବାରା ବୁଝିବ। ମୁଁ ଦେଖ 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 ଦେଖ, ଇଏ କାହା ଫଟୋ? ଇଏ ଦେଖ, ଇଏ କାହା ଫଟୋ? ତମ ଫଟୋ ନା? ତମ ଫଟୋ ଲେଖି ଯୋଉ ଫଟୋ ଅଛି, ଇଏ କାହାର ବେ? ଓଡ଼ିଆ ସିନେମା ହିରୋଇନ ନା ହିନ୍ଦୀ ସିନେମା ହିରୋଇନ? ତୁ ଓଡ଼ିଆ ସିନେମାରେ କାମ କରିବନି। ଏ ନାଇଁ ନାଇଁ ନାଇଁ, ତମେ ପୁରା ହିନ୍ଦୀ ସିନେମାରେ କାମ କରିବ। ଦିଟା ଫ୍ଲାଇଟ୍ ଟିକେଟ୍ ବୁକ୍ କରିଛି। ରାତିରେ ଆଜି ମୁମ୍ବାଇ ପଳେଇବା, ସେଠି ମର୍ଣ୍ଣିଂରେ ନହେଲେ ପହଞ୍ଚିଲେ ଯାଇକି ସୁଟିଂଟାକୁ ଆରମ୍ଭ କରିଦେବା। ବିକିନି ପିନ୍ଧା ସିନ୍ଟାକୁ ଆଗେ ସୁଟ୍ କରିଦେବା।
ତାହେଲେ ଆଉ ଜମାରୁ ବି ଡେରି କରିବାନି। ଉଡ଼ାଜାହାଜରେ ବମ୍ବେ ଯିବି, ସକାଳୁ ସୁଟିଂ।
ଆରେ ପପି, ମୋ କଥା ଟିକେ ଶୁଣ। ଆମେ ପରା ସେ ପ୍ରଡ୍ୟୁସର ପାଖକୁ ଯିବା।
ତାଙ୍କୁ କହିଦେବେ ମୋର ଏବେ ଡେଟ୍ ନାହିଁ। ମୁଁ ବମ୍ବେରେ ଫେରିଲେ ସେ ଆସି ମତେ ଦେଖା କରିବେ।
ଚାଲ, ତାଙ୍କର ସାଇକେଲ ଅଛି, ଆମେ ଫ୍ଲାଇଟ୍।
ଚାଲ।
ପପି, ପପି, ମୋ କଥା ଟିକେ ଶୁଣ।
ବାସ୍, ମାରିନେଲେ ମହାପାତ୍ରେ, ଚାରିଧାରେ ଜଳତା।
ଓ ଚପେ, I ସେ ଚପେ, ମୁଁ ବୁଝିପାରୁନି ତମ ପୋଲିସ ଡିପାର୍ଟମେଣ୍ଟରେ ଚାକିରି ପାଇଛି କିଏ? ତମ ଡିପାର୍ଟମେଣ୍ଟ ଗୋଟେ ଝିଅକୁ ସେ ଲୋକଟା ନେଇ ଚାଲିଗଲା, ଅଥଚ ତମେ ଚୁପଚାପ ହେଇ ଛିଡ଼ା ହେଇଛ।
ମରିବ।
କିଏ ମରିବ?
ସେଇ ଶଳାଟା ମରିବ। ଏମିତି ଦଫା ଲଗେଇବି, ବହିରେ ଯେତେ ଦଫା ଅଛି ସବୁ ଲଗେଇଦେବି। ସାରେ, ବେଳ ପଡ଼ିଲେ ଫାଶୀ ବି ଅର୍ଡର କରିଦେବି।
ଆରେ ଫାଶୀ କୋଉ ଫାଶୀ ତମେ ଦଉଛ? ଆଉ ଫାଶୀ ଦେବା ଦରକାର ନାହିଁ।
ଯାହା କରିବା କଥା ମୁଁ ଚିନ୍ତା କରିବି। ହରମଜାଦା ସାମ୍ବାଦିକଟା ପୁରା ମୋ ପଛରେ ପଡ଼ିଯାଇଛି। ସେ ଜାଣିନି ମୁଁ ବୈଶାଖ, I mean Baisakh Balihar Singh. ମୋ ଆଖିର ନିଆଁ ବୈଶାଖୀର ଖରା ଠାରୁ ବି ଆହୁରି ଭୟଙ୍କର। ଦରକାର ପଡ଼ିଲେ ସେ ହରମଜାଦାଟାକୁ ମୋ ରାସ୍ତାରୁ ମୁଁ ହଟେଇ ଦେବି।
ଓଇ ଏମିତି ରାସ୍ତାରୁ ହଟେଇବା ନାହିଁ। ଆଇନ କାନୁନ ପୋଲିସ ସମସ୍ତେ ବନ୍ଧ ହେଇଗଲେଣି। What? Hey, listen to me. ପୋଲିସକୁ ତା ଡ୍ୟୁଟି ବାବଦରେ ସଚେତନ କରିବା କିଛି ବି ଦରକାର ନାହିଁ। Understand? I think you better understand.
ଆକାଶ ବାବୁ, ନମସ୍କାର।
ସାର୍, ଏ ମୋ ବୈଶାଖ ବାବୁ।
ଆଜ୍ଞା। କହୁଛ ମାନେ କୋଉଟା ଚାଲିଛି ଏଠି? ଦିନ ଆସି 8ଟା ବାଜିଲାଣି, ତମର ମର୍ଣ୍ଣିଂ ସରିଲାଣି ନାଇଁ?
ନାଇଁ ସାର୍।
ଶୁଣ, ତମ ଚାକିରି ଦେବା ଗୋଟେ 2 ମିନିଟ୍ ଲାଗିବନି।
ହଁ ସାର୍, ନାଇଁ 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 ନାଇଁ।
ଶୁଣ, ବିଶ୍ୱକର୍ମା ଗ୍ୟାରେଜରେ 4 ଦିନ ହେଲା ଯେ ଚୋରା ଗାଡ଼ି ପାଲ ଢୋକାଇକି ଅଛି।
ହଁ।
5 ମିନିଟ୍ ଭିତରେ ସେ ଗାଡ଼ି ସିଜ୍ ହେଇକି ଥାନାକୁ ଆସିବା ଦରକାର।
ଆଜ୍ଞା ସାର୍।
ଆଉ ଶୁଣ, ସେ ଗ୍ୟାରେଜ ମାଲିକ, ଗାଡ଼ି ମାଲିକ ଦୁଇ ଜଣଙ୍କୁ ଆରେଷ୍ଟ କରି ତାଙ୍କୁ ଥାନାକୁ ଘୋଷାରି ଘୋଷାରି ଆଣିବାକୁ ପଡ଼ିବ। ଓକେ?
Few minute, ଆକାଶ ବାବୁ।
ଗୋଟେ କାମ କର, ତମେ ଯାଇକି ଥାନାରୁ ଗାଡ଼ି ବାହାର କର, ମୁଁ ଗୋଟେ ମିନିଟ୍ ଆସୁଛି।
କୁହ କୁହ। ନାଇଁ, ମାନେ କଥା କଣ କି ଆକାଶ ବାବୁ, ବୁଦ୍ଧିମାନ ଲୋକ କେବେ ହେଲେ ନିଜ ଗୋଡ଼ରେ କୁରାଢି ମାରିବା ପାଇଁ ଚେଷ୍ଟା କରନ୍ତି।
For your kind information, ଯୋଉ କାଠ କଟାଳିକୁ କୁରାଡ଼ି ଧରିବାର କୌଶଳଟା ଜଣା ଥାଏ, ସେ କାଠ ଉପରେ ଗୋଡ଼ ରଖିଲେ ବି ସେ କୁରାଡ଼ିର ଧାର ସେ ଗୋଡ଼କୁ ଟିକେ ବି ଛୁଇଁ ପାରେନି।
ଡାକ୍ତର ସର୍ଦ୍ଦାର ବେଳେ ନିଜ ଆତ୍ମରକ୍ଷା କରିବା ପାଇଁ ସାଂଘାତିକ ଭାବେ ଠକି ଯା, ଏମିତି ବି ନିଜ ଜୀବନକୁ ଦବା ପାଇଁ ବାଧ୍ୟ ହୁଏ।
ଓସ୍ତାଦର କାମ ହେଲା ଓସ୍ତାଦଗିରି କରିବା, ଯେତେ ସବୁ ବିପଜ୍ଜନକ ଖେଳ ଦେଖେଇ ଦର୍ଶକମାନଙ୍କୁ ଆକର୍ଷିତ, ଚକିତ, ମୁଗ୍ଧିତ କରିବା। ଆଉ ଠିକ ସେତିକି ବେଳେ ସେ ତା ନିଜ ଜୀବନକୁ ଟିକେ ବି କେୟାର କରିନଥାଏ। Understand? I think you better understand.
ନାଇଁ ଆକାଶ ବାବୁ, ନାଇଁ, ଆପଣ ମତେ ନ ବୁଝାଇ ବରଂ ନିଜେ ନିଜକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଜାଣିଛନ୍ତି, ଯୋଉ ଚୋରା କାଠ ଗାଡ଼ିକି ଆପଣ ସିଜ୍ କରିବା ପାଇଁ ବସିଛନ୍ତି, ତା ମାଲିକକୁ ଘୋଷାରି ଘୋଷାରି ନେଇ ଲକଅପରେ ପୁରେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଜାଣିଛନ୍ତି ସେ କାଠ ଗାଡ଼ିର ମାଲିକ କିଏ? ସେ କାଠ ଗାଡ଼ିର ମାଲିକ ହଉଛନ୍ତି ଆପଣଙ୍କ ଶାଶୁ, I mean ଆପଣଙ୍କ ଧର୍ମପତ୍ନୀଙ୍କ ମା।
What you mean?
I mean to say, ଚିନ୍ତା କରନ୍ତୁ ଆକାଶ ବାବୁ, କଥାଟା ଭଲ ଭାବରେ ଚିନ୍ତା କରନ୍ତୁ। କାଲି ଯେତେବେଳେ ଆପଣ ଆପଣଙ୍କ ଶାଶୁକୁ ଆରେଷ୍ଟ କରିବେ, ରାତି ପାହିଲେ ଖବରକାଗଜର ଫ୍ରଣ୍ଟ ଲାଇନରେ ବଡ଼ ବଡ଼ ଅକ୍ଷରରେ ବାହାରିବ, ଇନ୍ସପେକ୍ଟର ଇନଚାର୍ଜ ଆକାଶ ସିଂଙ୍କ ଶାଶୁ ଚୋରା କାଠ କାରବାରର ମୁଖ୍ୟ ନାୟିକା। ଆଉ ଆପଣଙ୍କ ଶାଶୁ ବୟାନ ଦେବେ, ମୋର ଏ ଚୋରା କାଠ କାରବାରରେ ମୋ ସ୍ୱାମୀ ମତେ ସହଯୋଗ କରନ୍ତି। ଖାଲି ସେତିକି ନୁହେଁ, ଆପଣଙ୍କ ପୂର୍ବ ପ୍ରେମିକା ଅର୍ଥାତ୍ ଆପଣଙ୍କ ଧର୍ମପତ୍ନୀ ସ୍ନେହା ଦେବୀ ଆପଣଙ୍କ ନାଁରେ ଡୋମେଷ୍ଟିକ ଭାୟୋଲେନ୍ସର ଏକ ମାମଲା ରୁଜୁ କରିବେ। ଆପଣ ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦଉଛନ୍ତି, ନାନାଦି ପ୍ରକାର ଅତ୍ୟାଚାର କରୁଛନ୍ତି ବୋଲି ସେ ଆପଣଙ୍କ ନାଁରେ ଅଭିଯୋଗ କରିବେ। ଚିନ୍ତା କରନ୍ତୁ କଣ ହବ ତାପରେ ଆପଣଙ୍କ ପରିସ୍ଥିତି। Understand? I think you better understand. Akash Babu, what do you mean?
I mean to say, ସାପ ପିଲା ଯେତେବେଳେ ବିଷଧର ସର୍ପ ଭଳି ସାପ ଭଳିଆ ବାହାରକୁ ବାହାରେ, ସେତେବେଳେ ସେ ତା ବିଷଟାକୁ ଫୋପାଡ଼ି ଦେଇଥାଏ। ଆଉ ଠିକ ସେମିତି ମୁଁ କିଛି ଷଡ଼ଯନ୍ତ୍ର ଶିକାର ହେବା ପୂର୍ବରୁ ମୋ ଡିପାର୍ଟମେଣ୍ଟର ସବୁ ଅଥରିଟିକୁ ଲିଖିତ ଆକାରରେ ଲେଖିକି ଦେଇ ଆସିବି, ଯେମିତି ସାମାନ୍ୟ ଟିକେ ବି ଧୂଳି ମୋ ଦେହରେ ଲାଗିବନି। Understand? I think you better understand. ଦିନ ଗଣିବା ଆରମ୍ଭ କର, କୋଉଦିନ ତୋ ପାଳି ଆସିବ।
ଆରମ୍ଭ କରୁଛି ଆଉ ଦିନ ଗଣିବା ତମେ ବି ଆରମ୍ଭ କର। ଦେଖିବା କାହା ପାଳି କୋଉ ଦିନ ପଡୁଛି। କାରଣ ତମ ଭଳି ଖେଳାଳିଙ୍କ ସହିତ ଖେଳିବା ପାଇଁ ଏ ବୈଶାଖ ବଳିୟାର ଭାରି ମଜା ଲାଗେ। କେଉଁଠି ମୋ ବୈଶାଖ, I mean Baisakh Baliyar Singh. ମୋ ଆଖିର ନିଆଁ ବୈଶାଖୀର ଖରା ଠାରୁ ବି ଆହୁରି ଭୟଙ୍କର।